ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ, ତାହାକୁ ଦୃଷ୍ଟିରେ ରଖି ବିଜେଡି ପକ୍ଷରୁ କରାଯାଇଛି ଜୋରଦାର ଅଭିଯାନ। ଏହି ପରିପ୍ରେକ୍ଷୀରେ କଟକ ଜିଲ୍ଲା ନରସିଂହପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ ଶିଳାନ୍ୟାସ ଏବଂ ଉଦ୍ଘାଟନ ଆରମ୍ଭ କରିଛନ୍ତି ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଦେବୀପ୍ରସାଦ ମିଶ୍ର। ତାଙ୍କ ସହିତ ଏହି ଶିଳାନ୍ୟାସ ଓ ଉଦ୍ଘାଟନ ଉତ୍ସବରେ ନରସିଂହପୁର ବ୍ଲକର ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର ଯୋଗ ଦେଇଥିବା ବେଳେ ଜିଲ୍ଲା ପରିଷଦ ସଭ୍ୟ ନିର୍ମଳ ଜେନା ମଧ୍ୟ ଉପସ୍ଥିତ ଥିଲେ। ଚାରୋଟି ପଞ୍ଚାୟତ ବାଲିଝାରି, କାନପୁର, କଞ୍ଜିଆପଦା ଓ ପଦମାଳର ବିଭିନ୍ନ ଜାଗାରେ 11 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ହୋଇଛି।
ଆଜି ଚାରୋଟି ପଞ୍ଚାୟତରେ କେବଳ ଶିଳାନ୍ୟାସ ନୁହେଁ, ଉଦ୍ଘାଟନ କାର୍ଯ୍ୟକ୍ରମ ବି ରହିଛି। ଏବଂ ଆମର ବାଲିଝାରିଠାରେ, ତାପରେ ବାଲିଝାରି ପରେ କାନପୁର, କାନପୁର ପରେ କାଞ୍ଜିଆପଦା, ତାପରେ ପଦାମାଳ। ଏବଂ ୟା ଭିତରେ ପ୍ରାୟ 11 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ବିଭିନ୍ନ ପ୍ରକଳ୍ପ ଆଜି ଉଦ୍ଘାଟିତ ହେଉଛି। ଏବଂ ସେଥିରେ ବିଶେଷ କରି ଦୁଇଟି ଯେଉଁଟା ପରଦିନ ଅନୁମୋଦନ ହେଲା ମୁଖ୍ୟମନ୍ତ୍ରୀଙ୍କର, ବାଲିଝାରି ଏବଂ ବଂଶୀଧର ବିଦ୍ୟାପୀଠ, ମଦନ ଗୋପାଳ ହାଇସ୍କୁଲ ଏବଂ ବଂଶୀଧର ବିଦ୍ୟାପୀଠ, ତାର ହେବା ସାଙ୍ଗରେ 8 କୋଟି 31 ଲକ୍ଷ ଟଙ୍କାର ବିଜୁ ସେତୁ ତାର ମଧ୍ୟ ଶୁଭାରମ୍ଭ କରାଗଲା ବାଲି।
ନରସିଂହପୁର ଦିବ୍ୟଲୋଚନ ମହାନ୍ତିଙ୍କ ରିପୋର୍ଟ, କାମୟାବ ଟିଭି।